ଆମେ ବଡ଼ ହଇରାଣ ହେଉଥିଲୁ, କାଦ ପାଣିରେ ଚାଲୁଥିଲୁ, ଗୋରୁ ଗାଈ ଯାଇପାରୁଥିଲେନି, ଖଣ୍ଡେ ଗାଡ଼ି ଆସିପାରୁଥିଲାନି କି ଗୋଟେ ଆମ୍ବୁଲାନ୍ସ ଆସିପାରୁଥିଲାନି ସୁରପୁରର। ଯାହା ହଉ, ଏତିକି ଆମ ଜ୍ୟୋତି ନନାଙ୍କୁ ଧନ୍ୟବାଦ, ସେଇଟାକୁ କରିଦେଲେ।
ସତରେ ଏ ଅଶ୍ରୁ ଆନନ୍ଦର ଅଶ୍ରୁ। ଦୀର୍ଘ ଦିନ ପରେ ରାସ୍ତା ଖଣ୍ଡିଏ ହେବାକୁ ନେଇ ବୃଦ୍ଧ ଜଣକ ନିଜ କୋହ ସମ୍ବରଣ କରିପାରିଥାନ୍ତେ ବା କେମିତି? ତାଙ୍କ ପିଲାବେଳ ଆଉ ଯୌବନ କଟିଗଲାଣି ଏ କାଦୁଅ ପଚପଚ ସଡ଼କ ଉପରେ। ଆଉ ଆଜି ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅବଦାନରେ ନୂଆ ସଡ଼କଟିର ଶୁଭ ଶିଳାନ୍ୟାସ ହେବା ସହ ଆବାଳ ବୃଦ୍ଧ ବନିତା ଖୁସି ବ୍ୟକ୍ତ କରିବା ସହ ଧନ୍ୟବାଦ ଦେଇଥିଲେ ପ୍ରିୟ ନନାଙ୍କୁ।
ଏଠିକାର ବହୁତ ଦିନ ଧରିକି ରାସ୍ତା ଥିଲାନି। ଆମ ଜ୍ୟୋତି ନନା ରାସ୍ତାଟାକୁ କଲେ। ଆମେ ବଡ଼ ହଇରାଣ ହେଉଥିଲୁ, କାଦ ପାଣିରେ ଚାଲୁଥିଲୁ, ଗୋରୁ ଗାଈ ଯାଇପାରୁଥିଲେନି, ଖଣ୍ଡେ ଗାଡ଼ି ଆସିପାରୁଥିଲାନି କି ଗୋଟେ ଆମ୍ବୁଲାନ୍ସ ଆସିପାରୁଥିଲାନି ସୁରପୁରର। ଯାହା ହଉ, ଏତିକି ଆମ ଜ୍ୟୋତି ନନାଙ୍କୁ ଧନ୍ୟବାଦ, ସେଇଟାକୁ କରିଦେଲେ। ଖୁବ୍ ଭଲରେ ଚାଲିମୁ। ଆମେ ତ ଯାଇ ଆସିପାରୁନା, ଆମେ ଗୋଟେ ଗାଁ ଡେଇଁକିରି ଯାଉଁ ସେ ରାସ୍ତା ଉପରକୁ। ଏବେ ତ ଆମକୁ ସହଜ ହେଲା। ମୁଁ ଜ୍ୟୋତି ନନାଙ୍କୁ ଧନ୍ୟବାଦ ଦେବି, ଆମ MLA।
ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ 5 ନମ୍ବର ୱାର୍ଡ ରାଧାବଲ୍ଲଭପୁର ଠାକୁରାଣୀଠାରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତାର ଶୁଭ ଶିଳାନ୍ୟାସ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଥିଲା। ରାସ୍ତାର ଅଟକଳ ମୂଲ୍ୟ 8 ଲକ୍ଷ ଥିବାବେଳେ ଅନେକ ଦିନ ହେବ ଅବହେଳିତ ରାସ୍ତାଟି ପୂର୍ଣ୍ଣାଙ୍ଗ ହେବାକୁ ନେଇ ଭିତ୍ତିପ୍ରସ୍ତର ସ୍ଥାପନ ଅନେକ ଗ୍ରାମବାସୀଙ୍କୁ ଆନନ୍ଦ ଦେବା ସହ ଶ୍ରୀ ପାଣିଗ୍ରାହୀଙ୍କୁ ଏତେ ନିକଟରେ ପାଇ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।